ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସଲ୍ଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ମୋବାଇଲ ଆପ୍, କିଛି ମହାପୁରୁଷଙ୍କ ବାଣୀ, ସାଧୁବାଣୀ, ଟେକ୍ନିକାଲ ଭିଡ଼ିଓ ସବୁବେଳେ ଦେଇ ଆସିଥାଏ। ଆଜି ଏକ ଭିଡ଼ିଓ ଦେବାକୁ ଯାଉଛି। ଯେତେବେଳେ ଆମେ କିଛି ଚିନ୍ତାରେ ଥିବା ବା କିଛି ମାନସିକ ଚିନ୍ତା ଥିବ ଓ ଅନ୍ୟାନ୍ୟ କିଛି ଟେନସନ୍ରେ ଥିବା, ତାହେଲେ ଯଦି କିଛି ମହାପୁରୁଷଙ୍କର ବାଣୀ ଶୁଣିବା ଓ ବାଣୀ ମଧ୍ୟ ପଢ଼ିବା, ତାହେଲେ ମଧ୍ୟ ଆମ ମନ ହାଲକା ହେଇଯାଇଥାଏ। ତ ମୁଁ ସେଇଭଳି ଏକ ମୋବାଇଲ ଆପ୍ ଆଜି ଆପଣଙ୍କୁ ଆଣିଛି। ଆଉ ଏଇ ଆପ୍ଟି ବହୁତ ଭଲ ଆପ୍। ମୁଁ ସବୁବେଳେ ଭଲ ଭଲ ନୂଆ ନୂଆ ଭଲ ଭଲ ଆପ୍ ଦେଇ ଆସିଛି। ଆଉ ଯେଉଁଟା ମୋତେ ନିଜକୁ ନୂଆ ଲାଗେ, ମୁଁ ସେଇ ଆପ୍ ବି ଦେଇଛି। 4-5ଟା ଭିଡ଼ିଓ ମୁଁ ଯେମିତି ବି ନୂଆ ଦେଇଛି ଆପଣମାନଙ୍କ ପାଇଁ। ତ ଓଡ଼ିଆ ଅମୂଲ୍ୟ ନୀତି ମୁଁ ଆପ୍ଟି ଦେଖାଇ ଦେଉଛି। ଏଥିରେ ଦେଖିବେ ଗାନ୍ଧୀ, ଗୋପବନ୍ଧୁ ଆଉ ଅନ୍ୟାନ୍ୟ ଆମର ଯେଉଁ ସବୁ ମହାପୁରୁଷମାନେ ଯେଉଁ ସବୁ ଭଲ ଭଲ ବାଣୀ ସବୁ କହିଛନ୍ତି, ଏଇ ଆପ୍ରେ ଆପଣ ପାଇପାରିବେ। ଦେଖନ୍ତୁ, ମୁଁ କୋଟେସ୍ ଉପରେ କ୍ଲିକ୍ କରୁଛି। ଯେତେବେଳେ ଦେଖିବେ ଗାନ୍ଧୀଙ୍କର, ତାପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଶାସ୍ତ୍ରୀଜୀ, ଏମାନେ ସବୁ କ'ଣ କ'ଣ ବାଣୀ ସବୁ କହିଛନ୍ତି, ଏସବୁ ଦେଖନ୍ତୁ ଦେଖାଉଛି। ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ କ'ଣ କହିଛନ୍ତି? ଚାଲାକି ଦ୍ୱାରା କୌଣସି ମହତ କାର୍ଯ୍ୟ ହୁଏ ନାହିଁ, ପ୍ରେମ ସତ୍ୟନକ ଓ ମହାବୀର୍ଯ୍ୟର ସହାୟତାରେ ସକଳ କାର୍ଯ୍ୟ ସମ୍ପନ୍ନ ହୁଏ। ତ ମୁଁ ଏଠି ଜଷ୍ଟ ଏଠି ଯେଉଁ ଦେଖାଉଛି ତ୍ରିକୂଳ ଚିହ୍ନଟିଏ, ସେଠି ମୁଁ କ୍ଲିକ୍ କରୁଛି। ଏଥିରେ ଦେଖନ୍ତୁ, ଆମର ପାଖାପାଖି 357ଟି ଏଭଳି ବାଣୀ ଅଛି। ତ 100, 151, 200 ଭିତରେ ଦେଇଛି ଗୋଟେ, ଯେମିତି କ୍ଲିକ୍ କରିଦେଉଛି। ଦେଖନ୍ତୁ ଯାହା ଯାହା ଅଛି, ସେନକା କ'ଣ କହିଛନ୍ତି, ପ୍ଲିନି, ଜୋବ୍, ସବୁ ନୂଆ ନୂଆ ମହାପୁରୁଷମାନେ ଯେଉଁମାନଙ୍କର ଆପଣ ନାଁ କିଛି ଜାଣିନଥିବେ ମଧ୍ୟ, ସେସବୁ ଦେଖନ୍ତୁ ଆପଣଙ୍କୁ ମିଳିଯାଉଛି। ତ ସିଏ ଯାହା ଯାହା କହିଛନ୍ତି ସେସବୁ ଦେଖନ୍ତୁ, ବାଣିଜ୍ୟ ଗୁଡ଼ିକ ମଧ୍ୟ ଆପଣ ଦେଖୁଛି, ସବୁ ଫଟୋ ମଧ୍ୟ ଦେଖାଉଛି, ଆପଣ ଚିହ୍ନି ପାରିବେ ମଧ୍ୟ। ଫକୀରମୋହନ ସେନାପତି କ'ଣ କହିଛନ୍ତି, ସବୁ ଫଟୋ ଆପଣ ଦେଖନ୍ତୁ ଚିହ୍ନି ପାରିବେ। ବହୁତ ଭଲ ଆପ୍ଟି। ଦେଖନ୍ତୁ, ସମସ୍ତଙ୍କର ଫଟୋ ଏଥିରେ ଅଛି, ସମସ୍ତଙ୍କର ଫଟୋ ଏଥିରେ ଅଛି। କେବଳ ଯେଉଁ ଯେଉଁ ନୂଆ ମାନେ ନୂଆ ତ ନାହିଁ, ଯେଉଁ ମହାପୁରୁଷମାନଙ୍କୁ ଆପଣ ଜାଣିନାହାନ୍ତି ସେମାନଙ୍କର ମଧ୍ୟ ଫଟୋ ସେସବୁ ଜାଣିପାରିବେ। ବହୁତ ଭଲ ଆପ୍, ଆପଣ ଇନଷ୍ଟଲ୍ କରନ୍ତୁ, ଅମୂଲ୍ୟ ନୀତି ଓଡ଼ିଆରେ ପାଇଯିବେ ଆଉ ବହୁତ ଭଲ ବି ଲାଗିବ। ଆପଣ ଏସବୁ କିଛି ଜାଣିପାରିବେ ଆଉ ଏସବୁ ମହାପୁରୁଷଙ୍କର ମାନେ ଫଟୋ ମଧ୍ୟ ଆପଣ ଚିହ୍ନି ପାରିବେ। ମାଛ ବିନା ପୋଖରୀ ରହେ, ମାତ୍ର ନିନ୍ଦୁକ ଛଡ଼ା ଗାଁ ନାହିଁ, ଫକୀରମୋହନ ସେନାପତି ଯାହା କହିଥିଲେ, ତ ସେ ଉପରେ ଅଛି। ତ ବହୁତ ଭଲ ଆପ୍। ତାପରେ ଆଡ଼୍ ପଳେଇ ଆସୁଛି। ଅଥର୍ସ କିଏ କିଏ ଅଛନ୍ତି ଦେଖନ୍ତୁ, ଦେଖାଉଛି ସମସ୍ତଙ୍କର ଅଥର ପୁରା ଦେଖାଉଛି। ଦେଖନ୍ତୁ ପୁରା ଲୋକ ତ କହୁଥିଲେ ନେଟ୍ ତ ସ୍ଲୋ ଅଛି, ନେଟ୍ ଫାଷ୍ଟ ହେଇଥିଲେ ଯାହା ଫଟୋ ଯାକ ଟିକେ ଦେଖାଉନି। ଗୋପବନ୍ଧୁ ଏସବୁ ଅଛି। ତ ନୂଆ ନୂଆ ଦେଖନ୍ତୁ, ଗଡ଼ନାୟକ, ଏମାନଙ୍କର ଆପଣ ଫଟୋ ଦେଖିନଥିବେ। କୋଲ୍ଟନ୍, କୋଲରିଜ୍, କୋନୋଡ଼, ଏ ସମସ୍ତଙ୍କର ଆପଣ ଏତେ ଜାଣିନଥିବେ ଏମାନଙ୍କୁ। ଗାନ୍ଧୀ, ଗୋପବନ୍ଧୁ ଏସବୁ ତ ଜାଣିଥିବେ। ଆଲଚର, ଆମର ଆରିଷ୍ଟୋଟଲ ଜାଣିଥିବେ। ଏ ସମସ୍ତଙ୍କର ଦେଖନ୍ତୁ ଦେଖାଇ ଦେଉଛି। ତ ଏସବୁ ଫଟୋ ଦେଖାଉଛି। ଅଗଷ୍ଟିନ୍, ଏମିତି କିଛି ଜଣଙ୍କର ଆପଣ ବି ଜାଣିନଥିବେ ଏମାନଙ୍କର। ରୁଷ ଜାଣିଥିବେ, ଏଭଳି ଯାହା ଜାଣିନଥିବେ ଆପଣ, ଚାଣକ୍ୟକୁ ଜାଣିଥିବେ, ଜଗନ୍ନାଥ ଦାସ, ସମସ୍ତଙ୍କୁ ଦେଖନ୍ତୁ ଫଟୋ ଦେଖାଉଛି, ଜବାହରଲାଲ ନେହେରୁ, ଏ ସମସ୍ତଙ୍କ ସବୁ ଫଟୋ ଦେଖାଉଛି ଆଉ ମହାପୁରୁଷଙ୍କୁ ଚିହ୍ନି ହେଉଛି। ପାଖାପାଖି ଭଲ ଆପ୍ଟି। ଆଉ ଗୋଟେ ଗୋଟେ ବାଣୀ ସିନା ଗୋଟେ ଗୋଟେ ଅଛି, କିନ୍ତୁ ତାଙ୍କର ଫଟୋ ଆଉ ନାଁ ଏସବୁ ଆପଣ ଦେଖିବାକୁ ପାଇବେ। ବହୁତ ଭଲ ଆପ୍ଟି, ଇନଷ୍ଟଲ୍ କରନ୍ତୁ, ପାଇଯିବେ। ତ ପ୍ଲେ ଷ୍ଟୋରରେ ଆପ୍ ପାଇଯିବେ, କେବଳ ଅମୂଲ୍ୟ ନୀତି। ମୁଁ ନେଇ ଦେଖାଇ ଦେଉଛି ମଧ୍ୟ ଆପଣଙ୍କୁ ପ୍ଲେ ଷ୍ଟୋରରେ। ଦେଖନ୍ତୁ, ଅମୂଲ୍ୟ ନୀତି ଟାଇପ୍ କରନ୍ତୁ, ଏ ପଳେଇ ଆସିବ ଓଡ଼ିଆରେ ଆପ୍ଟା। ଆଉ ବହୁତ ଭଲ ଭଲ ଆପ୍ ଯେଉଁ ମୁଁ ସବୁବେଳେ ଦେଇଥାଏ ଆପଣଙ୍କ ପାଇଁ, ମୁଁ ଆଣିଥାଏ। ବର୍ତ୍ତମାନ ସାଧୁବାଣୀ ଉପରେ ମଧ୍ୟ ଗୋଟେ ଭଲ ଭିଡ଼ିଓ ଦେଇଥିଲି ଆପଣ, ସାଧୁବାଣୀ ମୋବାଇଲ ଆପ୍ ଦେଇଥିଲି। ତାପରେ ବର୍ତ୍ତମାନ ଅମୂଲ୍ୟ ନୀତି ଏ ଆପ୍ଟି ଦେଲି, କମେଡ଼ି ଉପରେ ବି ଦେଇଥିଲି। ତ ଆଗକୁ ଭଲ ଭଲ ମୋବାଇଲ ଆପ୍, ୟୁଟ୍ୟୁବ୍ ସମ୍ପର୍କୀୟ ଭିଡ଼ିଓ, ଆଉ ଆମର ଯାହା ଯେମିତି ସବୁବେଳେ ବିବାହ କାର୍ଯ୍ୟ କ'ଣ ପାଇଁ ହୁଏନି, ବ୍ରତ କାର୍ଯ୍ୟ କ'ଣ ପାଇଁ ହୁଏନି, ସେ ଉପରେ ଏକ ଭିଡ଼ିଓ, ଏଭଳି ସବୁ ଯାହା ଯାହା ମୋ ମନକୁ ଯାହା ଆସିଲା, ମୋ ମନକୁ କିଛି ନୂଆ ଆସିଲା, ସେସବୁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଥାଏ। ବର୍ତ୍ତମାନ ଭୂତ ପ୍ରେତ ସମ୍ପର୍କରେ ମଧ୍ୟ ଯାହା ଯାହା ଆମର ଚାଲୁଛି, ସେସବୁରେ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିଥାଏ। ଯଦି ଭୁଲ ହେଇଗଲା, ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଅନ୍ୟମାନଙ୍କୁ।
ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ବି ଭୁଲନ୍ତୁ ନାହିଁ। ତ ଯେତେବେଳେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଦେଖନ୍ତୁ, ମୁଁ ଦେଖାଇଥିଲି ଓଡ଼ିଆ ଅମୂଲ୍ୟ ନୀତି, ଦେଖନ୍ତୁ ଦେଖାଇଦେଲାଣି। ଇନଷ୍ଟଲ୍ ମୁଁ କରିଦେଇଛି, ଯେହେତୁ ନେଟ୍ ଟିକେ ସ୍ଲୋ ରହିବା ଯୋଗୁଁ ଦେଖାଉନି। ଆଉ ଅମୂଲ୍ୟ ନୀତି ଏଭଳି ଭାବରେ ଟାଇପ୍ କରିବେ, ଆପଣ ଯେମିତି ବି ପାଇଯିବେ। ଓଡ଼ିଆ ଅମୂଲ୍ୟ ନୀତି ଦେଖାଇ ଦେଉଛି। ତ ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଅମୂଲ୍ୟ ନୀତିର ପଳେଇ ଆସିଲା ଇଣ୍ଟରଫେସ୍ଟା। ତ ଆଉ କିଛି ନୂଆ ଜିନିଷ କିଛି କହିବାର ନାହିଁ ଏଥିରେ। ଇନଷ୍ଟଲ୍ ମୁଁ କରିଦେଇଛି। ଆପଣ କେବଳ ଓଡ଼ିଆ ଅମୂଲ୍ୟ ନୀତି ଟାଇପ୍ କରିବେ, ନିଶ୍ଚିତ ଭାବରେ ଏଇ ମୋବାଇଲ୍ ଆପ୍ଟି ପାଇଯିବେ। ଆଉ ବହୁତ ଭଲ ଆପ୍, ସବୁ ମହାପୁରୁଷଙ୍କୁ ଆପଣ ଜାଣିପାରିବେ, ଚିହ୍ନିପାରିବେ। ସେ ତ ଆଗରୁ ମୁଁ ସେ ଭିଡ଼ିଓ ଦେଇ କହିଦେଇଛି, ଆଉ ଭଲ ବି ଲାଗିବ। ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।